ଆକାଶରୁ ବର୍ଷୁଥିବା ଆତଙ୍କର ବର୍ଷା ଜମ୍ମୁ କାଶ୍ମୀରରେ ପ୍ରକୃତିର ଭୟଭୀତ ରୂପ ଦେଖାଇଛି। ଲଗାତାର ହେଉଥିବା ପ୍ରବଳ ବର୍ଷା କାରଣରୁ ପୁଞ୍ଚ ଏବଂ ରଜୌରୀ ଜିଲ୍ଲାରେ ବ୍ୟାପକ ହାହାକାର ସୃଷ୍ଟି ହୋଇଛି। ହଠାତ୍ ମାଡ଼ି ଆସିଥିବା ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଅନେକ ବାସଗୃହ ମାଟିରେ ମିଶିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବର୍ତ୍ତମାନ ସୁଦ୍ଧା 22 ଜଣ ନିରୀହ ଲୋକେ ପ୍ରାଣ ହରାଇ ସାରିଥିବା ବେଳେ 30 ଜଣଙ୍କର କୌଣସି ପତ୍ତା ମିଳୁନି, ଅର୍ଥାତ୍ ସେମାନେ ନିଖୋଜ ରହିଛନ୍ତି। ଆଜି ଗୋଟିଏ ପରିବାରର 7 ଜଣ ସଦସ୍ୟଙ୍କୁ ବନ୍ୟା ପାଣି ଭସାଇ ନେଇଥିବା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ସବୁଠାରୁ ଅଧିକ କ୍ଷୟକ୍ଷତି ପୁଞ୍ଚ ଜିଲ୍ଲାର ସୁରନକୋଟ ଅଞ୍ଚଳରେ ଘଟିଛି। ଏଠାରେ ମାଟି ଅତଡ଼ା ଧସିବା ଫଳରେ ଏକ ପୁରା ଘର ମାଟି ତଳେ ସମ୍ପୂର୍ଣ୍ଣ ଭାବରେ ପୋତି ହୋଇଛି। ସେହିପରି ନୁନାବାଣ୍ଡି ଏବଂ ସାଙ୍ଗଲେଆନି ଗାଁରେ ମଧ୍ୟ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ କିଛି ମୂଲ୍ୟବାନ ଜୀବନ ଯାଇଛି। ବନ୍ୟା ପାଣିର ଅତି ପ୍ରଖର ସ୍ରୋତରେ ବାଟରେ ପଡ଼ୁଥିବା ଦୋକାନ ବଜାରଗୁଡ଼ିକ ଭାସିଯିବା ସହିତ ସମଗ୍ର ଜିଲ୍ଲାରେ ବିଜୁଳି ଏବଂ ମୋବାଇଲ ଯୋଗାଯୋଗ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ଏବଂ ଭାରତୀୟ ସେନା ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଶତାଧିକ ବିପନ୍ନ ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରବଳ ବର୍ଷା ଜାରି ରହିବ, ଯାହା ପ୍ରଶାସନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।